କାରଣ ଆକାଶର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଯେଭଳି ଭାବରେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର ଉଦୟ ସ୍ୱତନ୍ତ୍ର ଭାବରେ ଅନୁଭବ ହୋଇଥାଏ, ସୂର୍ଯ୍ୟଙ୍କର ଅସ୍ତ ସମୟରେ ମଧ୍ୟ ସୂର୍ଯ୍ୟଙ୍କୁ ଅନୁଭବ ହୋଇଥାଏ, ସୂର୍ଯ୍ୟଙ୍କର ପ୍ରଖରତା ସମୟରେ ମଧ୍ୟ ସୂର୍ଯ୍ୟ ନାରାୟଣକୁ ଅନୁଭବ ହୋଇଥାଏ। ସେଭଳି ଭାବରେ ନୀଳଚକ୍ରଙ୍କର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟରେ ଯେଉଁ ରଙ୍ଗକୁ ଦେଖୁଛନ୍ତି, ସୂର୍ଯ୍ୟୋଦୟ ସମୟରେ ସେ ରଙ୍ଗ ନଥିବ। ଏ ବର୍ତ୍ତମାନ ରଙ୍ଗ ଯେଉଁ ଦେଖୁଛନ୍ତି, ତେଜ ଚକ୍ରଙ୍କର ତେଜ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ସୂର୍ଯ୍ୟୋଦୟ ସମୟରେ ତାହା ଭିନ୍ନତା ଦର୍ଶନ ମିଳିଥାଏ। ଏବଂ ସୂର୍ଯ୍ୟ ଯେତେବେଳେ ପ୍ରଖରତା ମଧ୍ୟାହ୍ନ ସମୟରେ ମୁଣ୍ଡ ଉପରେ ଥାହାନ୍ତି, ସେତେବେଳେ ଚକ୍ରର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଅସ୍ତ ସମୟରେ ସମ୍ପୂର୍ଣ୍ଣ ଭାବେ ରଙ୍ଗ ପରିବର୍ତ୍ତନ କରିଥାନ୍ତି। ଯେଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କର ତିନୋଟି ସ୍ତରକୁ ଅନୁଭବ କରନ୍ତି ଭକ୍ତ, ସେଇଭଳି ଭାବରେ ନୀଳଚକ୍ରଙ୍କର ଅନୁଭବ ମଧ୍ୟ ଭକ୍ତମାନେ କରିଥାନ୍ତି। ଚୁନରା ସେବକ ତାଙ୍କର ସେବା ଆରମ୍ଭ କରିସାରିଛନ୍ତି। ଗୋଟିଏ ଲାଲି ରଙ୍ଗର ପତାକା, ଗୋଟିଏ ହଳଦିଆ ରଙ୍ଗର ପତାକାକୁ ସୁନ୍ଦର ଭାବରେ ଦୁଇ ପାର୍ଶ୍ୱର ଆରରେ ବାନ୍ଧିଛନ୍ତି ଏବଂ ଅନେକ ଯେଉଁ ପତାକାମାନ ଯାଇଥାଏ, ଭକ୍ତମାନେ ପ୍ରଦାନ କରିଥାନ୍ତି, ସମସ୍ତ ପତାକାକୁ ସେ ନୀଳଚକ୍ର ଦ୍ୱାରା ରଖିଛନ୍ତି। ଗୋଟିକ ପରେ ଗୋଟିଏ ପତାକା ବାନ୍ଧିବେ, ମାଳାକୃତି ପତାକାକୁ ବାନ୍ଧିବେ। ମାଳାକୃତି ପତାକା ବାନ୍ଧିବା ପରେ ତାଙ୍କର ଅକ୍ଷୟ ଦଣ୍ଡକୁ ଯିବେ ଆଜିର ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ। ସେଇ ସମୟକୁ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଯେତେ ସମୟ ହେଉନା କାହିଁ, ଯେତେ କଷ୍ଟ ହେଉନା କାହିଁ, କଷ୍ଟ ତ ଜଣାପଡ଼େ ନାହିଁ, ଆନନ୍ଦ ହିଁ ଆନନ୍ଦ ଜଣାପଡ଼େ। କାରଣ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ ସମୟରେ ଅପୂର୍ବ ଏକ ନିଆରା ଭାବ ସୃଷ୍ଟି ହୁଏ ହୃଦୟ ମଧ୍ୟରେ। ଯିଏ ରହିଛି, ଯିଏ ଅନୁଭବ କରିଛି, ସିଏ ହିଁ ଜାଣିଛି। କାରଣ ବୈକୁଣ୍ଠ ବିହାରୀ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁ ରଖିଛନ୍ତି, ସେ ମର୍ତ୍ତ୍ୟ ବୈକୁଣ୍ଠରେ ହିଁ ମହାପ୍ରଭୁଙ୍କର ଲୀଳା। ବୈକୁଣ୍ଠ ବିହାରୀଙ୍କ ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ନୀଳଚକ୍ର ଉପରକୁ କର୍ଣ୍ଣିକା ନିକଟକୁ ଚୁନରା ସେବକଙ୍କର ଆଗଭର ହୋଇଛନ୍ତି। ଜ୍ୱାଳାପିଣ୍ଡି ନିକଟରେ ଗୋଟିଏ ପାଦ ରଖିଛନ୍ତି। ଧୀରେ ଧୀରେ ତାଙ୍କର ଅକ୍ଷୟ ଦଣ୍ଡ ନିକଟରେ ପହଞ୍ଚି ଭକ୍ତମାନଙ୍କର ଯେ ସମାଗମ ହୋଇଥିଲା ସିଂହଦ୍ୱାର ସମ୍ମୁଖରେ, ତାହା ପରିବେଶ ଦେଖୁଛନ୍ତି। କିଭଳି ଭାବରେ ଭକ୍ତ ପ୍ରଭୁଙ୍କର କୃପା ଟିକିଏ ପାଇବା ପାଇଁ ଆଜି ସେବକ ତାଙ୍କ ସମର୍ପି ଯାଇଛନ୍ତି, ଭକ୍ତମାନେ ମଧ୍ୟ ସମର୍ପି ଯାଇଛନ୍ତି ସେଇ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ସେବକ ଯେତେବେଳେ ସମର୍ପି ଯାଆନ୍ତି ସମସ୍ତ ଭକ୍ତ ସମାଜର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ହେ ଜଗତ ମଙ୍ଗଳମୟ ଠାକୁର ମଙ୍ଗଳ କର ହେ ମଙ୍ଗଳଦାତା, ଅକ୍ଷୟ ଦଣ୍ଡକୁ କାଢ଼ି ପତିତପାବନ ବାନା ପରିବର୍ତ୍ତନ କରିବେ। ଯେଉଁ ପତିତପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଶୀର୍ଷ ଭାଗ ନୀଳଚକ୍ର ନିକଟକୁ ଯିବାକୁ ପଡ଼ିଥାଏ। ଯେତେ ବର୍ଷା ହଉ, ଯେତେ ଖରା ହଉ, ଯେତେ କାକର ଶୀତ ହେଉ, ଯେତେ ପବନ ହଉ, ଉପରି ଭାଗରେ ଜଣେ ସେବକ, ଚୁନରା ସେବକ ତାଙ୍କର ସେବା କରୁଥିବା ବେଳେ ନିମ୍ନ ପ୍ରଦେଶରେ ମାଳାକୃତି ପତାକାର ସେବାକୁ ମଧ୍ୟ ଆଉ ଜଣେ ଚୁନରା ସେବକ ଆଗଭରର ଶ୍ରଦ୍ଧାର ସହିତ ସମ୍ପନ୍ନ କରୁଛନ୍ତି। ଏ ହେଉଛି ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିର ଭାବ। ଏ ହେଉଛି ଜଗନ୍ନାଥଙ୍କ ପ୍ରତି ତାଙ୍କର ସେବାର କର୍ମ। ସମର୍ପିତର ଭାବ ନେଇ ସେବାକୁ ସେ କରିଥାନ୍ତି। ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି କେବଳ ଭାବନା ରଖିଥାନ୍ତି, ସେବାର ଭାବ ରଖି ସମସ୍ତେ ସମସ୍ତଙ୍କର ସେବା କିଭଳି ରୂପେ ସୁଚାରୁ ରୂପେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେବ, ସେଥିପ୍ରତି ନିଘା ଦେଇଥାନ୍ତି। ଆଜି ଧଳା ରଙ୍ଗର ପତାକାଟିଏ ଆଜି ଚୁନରା ସେବକ ଅକ୍ଷୟ ଦଣ୍ଡରେ ବାନ୍ଧି ଅନନ୍ତ ଆକାଶକୁ ଆଜି ଟେକି ଦେଇଛନ୍ତି। ଆଜି ମହାପ୍ରଭୁଙ୍କର ସୋମବାର। ଆଜି ଯେହେତୁ ସୋମବାରରେ ମହାପ୍ରଭୁ ବସ୍ତ୍ର କେଉଁ ରଙ୍ଗ ପରିଧାନ କରନ୍ତି ନା, ମହାପ୍ରଭୁ ଧଳା ମିଶା ଛିଟ, ଧଳା ଛିଟ ପାଟ ବସ୍ତ୍ର ପରିଧାନ କରନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ସୋମବାର, ଧଳା ବସ୍ତ୍ର ପରିଧାନ କରନ୍ତି, ଆଜି ପତିତପାବନ ବାନାକୁ ମଧ୍ୟ ମହାପ୍ରଭୁ ଧଳାର ରଙ୍ଗ ବାନ୍ଧିବା ପାଇଁ ଚୁନରା ସେବକଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଧଳା ରଙ୍ଗର ପତାକାକୁ ବାନ୍ଧି ଚୁନରା ସେବକ ତାଙ୍କର ଦଧିନଉତି ନିକଟକୁ ଆସି।